ଇ ମା, ମୁଁ ମରି ଯାଉଥାଏ ଲୋ ମା। ଆରେ ଦେଖ ମ ଦେଖ, ଆଜିକାଲି ଝିଅମାନଙ୍କୁ ନା ସମ୍ଭାଳି ହଉନି। ଅନ୍ୟ ଝିଅମାନଙ୍କ କଥା କଣ କହିବି ବା, ମୋ ନିଜ ଝିଅ ମଞ୍ଜୁରୀକୁ ଦେଖ, ଝିଅଟା ସତରେ ଭାରି ଦୁଷ୍ଟ। ମତେ କିଛି ନ କହି ସକାଳୁ ଦ୍ୱିପହରୁ କୁଆଡେ ଯାଇଛି ଯେ ଯାଇଛି ଯେ ଯାଇଛି, ତାର କିଛି ଦେଖା ଦର୍ଶନ ନାହିଁ କି ଖୋଜ ଖବର ବି ନାହିଁ। କଣ କରିବି କେଜାଣି? ମା ମନ ତ ବୁଝେନି ମା। ମୁଁ ମୋ ସୁନା ପାଇଁ କେତେ କଣ ରୋଷେଇ କରିକି ଜଗିକି ବସିଛି, କିନ୍ତୁ ଦେଖିଲା ବେଳକୁ ମୋ ଧନ ମୋ ଗେହ୍ଲିଟା ନାହିଁ। କୋଉ ମା ମନ କଣ ବୁଝିବ? ସତରେ ଝିଅଟା ନା ଆଜିକାଲି ଭାରି ଦୁଷ୍ଟ ହେଇଗଲାଣି। କୁଆଡେ ଗଲା କେଜାଣି? ଆଲେ ମା ମଞ୍ଜୁରୀ, ଆଲୋ ମା ମଞ୍ଜୁରୀ ଲୋ, ମଞ୍ଜୁରୀ, ଏ ମୋ ଧନ ମଞ୍ଜୁରୀ ଲୋ, ମଞ୍ଜୁରୀ। ଆରେ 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 ଆରେ, ମୁଁ ଠିକ ଜାଣିଛି ଏଇଟା ମୋ ସାନ ଝିଅ ମଞ୍ଜୁରୀ ହେଇଥିବ। ଏ ମୋ ଧନ ମୋ ଗେଲି, ମୋ ମାଟା ପରା। ଆଗକୁ ଆସିଲୁ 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 ଆସିଲୁ, ଏଇ ତ।
ମା, ଝିଅ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ହଉ ଲୋ ମୋ ଧନ, ମୋ ଝିଅକୁ କାହାରି ନଜର ନ ଲାଗିଲୋ ମା। ଆରେ ମା ମଞ୍ଜୁରୀ, ମୋ ଧନଟା ପରା, ମୋ ମାଟା ପରା। ଆରେ ମୁଁ ତୋତେ ଏତେ ବେଳ ହେଲା ଡାକୁଛି, ତୋର ତ କହୁଥିଲୁ କେଜାଣି? ତୋ ମା ଡାକ କଣ ତୋତେ ଶୁଭୁ ନଥିଲା ଲୋ?
ମା, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ହଁ। ତୋର ତ ଯେତେବେଳେ ବି ସେ ସାଙ୍ଗମାନଙ୍କ ସହିତ ଖେଳ ଖେଳ ଆଉ ଖେଳ। ଆରେ ତୋର କଣ କାମ କାର୍ଯ୍ୟ ବୋଲି କିଛି ନାହିଁ?
ମୁଁ କଣ କାମ କରିବି ଝି? କାମ କରିବା ପାଇଁ ତ ମୋ ମା ଅଛି।
ଏ ମୋ ସୁନା ନାକି, ମୁଁ ତୋତେ ସେ କଥା କହୁନି ଲୋ, ହେଲେ ମୁଁ ତୋତେ କାହିଁକି ଡାକିଛି ଜାଣିଛୁ ରେ ମା?
କାହିଁକି ମା?
କାହିଁକି ନା ମୁଁ ମୋ ସୁନା ନାକିକୁ ଖାଇବା ପାଇଁ ଡାକିଛି ଲୋ ମୋ ଗେଲେ।
ମା, ମୋ ମା କଣ ସତରେ ମତେ ଏତେ ଭଲ ପାଆନ୍ତି? ନା, ମୋ ମା ମତେ କେତେ ଭଲ ପାଆନ୍ତି ଆଜି ମୁଁ ପରୀକ୍ଷା କରି ଦେଖିବି। ହଁ, ଭାରି ମଜା ହବ।
ଆରେ ଏ ମା ମଞ୍ଜୁରୀ, ଆରେ ଏ ମା, ତୁ ସିଆଡ଼େ ଯାଇ କଣ ଏମିତି ଗୁଣୁ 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 ହଉଛୁ କହିଲୁ? ତୋର ଅସୁବିଧାଟା କଣ ମୁଁ ଟିକେ ହେଲେ ବୁଝିପାରୁନି। ଆରେ ଏ ମା, ଆରେ କହ, ତୋର ଅସୁବିଧାଟା କଣ?
ମା, ଆଜି ନା ମୋ ପେଟରେ ଜମାରୁ ବି ଭୋକ ନାହିଁ।
ହଁ। ଏ ମା,
ଆଜି ମୁଁ କିଛି ଖାଇବିନି, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଖେଳିବି।
ଆରେ ମା ମଞ୍ଜୁରୀ, ମଞ୍ଜୁରୀ, ମୋ ମାଟା ପରା। ଆରେ ଏ ମା, ଆରେ ଇଆଡ଼େ ଆଇଲୁ। ଆରେ ଆ, ତୁ ଟିକେ ଖାଇ ଦେଇକି ସାଙ୍ଗମାନଙ୍କ ସହିତ ଖେଳିବାକୁ ଯା କି ଯୁଆଡ଼େ ବି ଯା, ମୋର ଚିନ୍ତା ନାହିଁ, ହେଲେ ତୁ ଟିକେ ଖାଇ ଦେଇକି ଯା ମୋ ଧନ। ଆ ମା, ଆ କହିଲି ପରା, ଆ ମୋ ଗେହ୍ଲି, ମୋ ମାଟା ପରା, ମୋ ଧନଟା ପରା, ଖାଇଦେ।
ନା ମା,
ଖାଇଦେ ମୋ ଧନ।
ମୁଁ ଖେଳିବାକୁ ଯିବି।
ଧନରେ ମାତା ସୁନାରେ ମାତା, ଧନରେ ମାତା ସୁନାରେ ମାତା, ମନ ଦୁଃଖ କର ନା ରେ ମୋର ରାଜା, ଓ ଏଇଟା ପରାଣ ମୋର, ଓ ଜୀବନ ମୋର।
ନା ମା, ମୁଁ ଖେଳିବାକୁ ଯିବି।
ଆରେ ମା, ଆରେ ଦେ, ମୁଁ ତୋ ପାଇଁ କେତେ କଣ ରୋଷେଇ କରିକି ଜଗିକି ବସିଛି। ସରା ଲବଣୀ ଏମିତି କେତେ କଣ ତୁ ଦେଖିଲେ ନା ଆପେ ଆପେ ଖାଇଯିବୁ ଲୋ ମୋ ଗେହ୍ଲି। ଖୁଆଇ ଦେବି ରେ ତୋତେ ସାରା ଲବଣୀ, ଅବୁଝା ହୁଆ ନା ଧନ କିମ୍ପା ବୁଝୁନ। ଓ ଆ ଲା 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 ଲା, ଖୁଆଇ ଦେବି ରେ ତୋତେ ସାରା ଲବଣୀ, ଅବୁଝା ହୁଆ ନା ଧନ କିମ୍ପା ବୁଝୁନ। ତୁ ବି ଫୁଲେଇ ରାଣୀ, ତୁ ମୋ ସୁନା ଛାଉଣି, ତୁ ବି ଚନ୍ଦ୍ରବଦନୀ, ତୁ ମୋ ସୁନା ହରିଣୀ। ତତେ ପାଇ ଧାନା ବୁଝିଲା ମାନା, ତତେ ପାଇ ଧାନା ବୁଝିଲା ମାନା, ଅବୁଝା ହୁଆ ନା ସୋନା ଜାଣିଲା ମନରା ହୋ, ପିଲା ପରାଣ ମୋରା ହୋ, ଜୀବ ଜୀବନ ମୋରା।
ମଞ୍ଜୁରୀ। ଅପା, ଆଜି ନା ତ ଭାରି ସୁନ୍ଦର ଦେଖା ଯାଉଛୁ। ସତରେ? ଏ ଅପା। ମଞ୍ଜୁରୀ, ତୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ସତରେ ମଞ୍ଜୁରୀ? ହଁ। ଅପା। ମଞ୍ଜୁରୀ। ମା।
ମା, ଝିଅର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ହଉ ଉଠିଲ, ଉଠ ମା।
ମା, 2 ଦିନ ହେଲା ମା ପାଇଚାଇ ମୁଁ କିଛି ଖାଇନି। ଆପଣ ବି ମତେ କିଛି ଖାଇବାକୁ ଦିଅ ମା, ଆପଣ ବି ମତେ କିଛି ଖାଇବାକୁ ଦିଅ। ହଁ ମା, ମୋ ଅପାକୁ ବି ଭୋକ ହଉଥିବ, ତାକୁ ବି କିଛି ଖାଇବାକୁ ଦିଅ। ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବାକୁ ଆଣିଦେବି।
ସେଇଠି ଠିଆ ହ ମଞ୍ଜୁରୀ, ସେଇଠି ଠିଆ ହ କହିଦଉଛି। ଆଉ ପାଦେ ଯଦି ଆଗକୁ ବଢିବାକୁ ଚେଷ୍ଟା କରୁଛୁ ନା, ତାହେଲେ ମୁଁ ତୋ ଗୋଡ଼ ହାତଟା ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷଣୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହାୟ ଏ ଲକ୍ଷଣୀ ମମତା, ହାୟ ତତେ ଖାଇବା କଣ ବେ, ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦିଆଯାଉନି ବେ। କହିଲା କଣ ନା ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଅଲକ୍ଷଣୀ ମା ଡାକିବାକୁ ମା।
ଏ ମା,
ଓ
ମାକୁ ମା ନ କହିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି? ଏମିତି ମା ସତଟା କହିଦେଲେ ଆପଣ କାହିଁକି ମତେ ରାଗି ଯାଉଛନ୍ତି ମା? କାହିଁକି ମତେ ନୀତିଦିନ କଟୁ ବାକ୍ୟ କହୁଛନ୍ତି?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲେ ଏ ଡାହାଣୀ ମମତା, ହଇଲେ ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲେ। ଆଉ ଥରେ ଯଦି ତୁ ମତେ ମା ବୋଲି ଡାକିଛୁ ନା, ତାହେଲେ ସତ କହୁଥିଲୁ ଡାହାଣୀ, ଆଉ ଥରେ ଯଦି ତୁ ମତେ ମା ବୋଲି ଡାକିଛୁ ନା, ତାହେଲେ ସତରେ ତୋ ତଣ୍ଟି ଚିପି ମାରିଦେବି। ଆରେ ଯା ବେ, ଚାଲି ଆସିଲା ଡାହାଣୀ ମା ଡାକିବାକୁ ମା।
ମୁଁ ଏ ବୁଝି ପାରୁନି ମା, କାହିଁକି ମୋ ମା ସତଟା କହିଦେଲେ ଆପଣ ମତେ ରାଗି ଯାଆନ୍ତି? କାହିଁକି ମତେ ନୀତିଦିନ କଟୁ ବାକ୍ୟ କହନ୍ତି? କାହିଁକି ମା, କାହିଁକି?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। କହିଲେ ଏ ଡାହାଣୀ ମମତା, କହିଲେ ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ରେ, ତୁ ମତେ ମା ବୋଲି ଡାକିବୁନି ବୋଲି। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୋ ମୁହଁରେ ମୋ ମା କଥା ଶୁଣିଛୁ ନା, ତାହେଲେ ସତ କହୁଥିଲ ଡାହାଣୀ, ସତରେ ମୁଁ ତୋ ତଣ୍ଟି କଣା କରି ନା ପୁରା ରକ୍ତ ପିଇଦେବି। ଚାଲି ଆସିଲା ଡାହାଣୀ ମତେ ମା ଡାକିବାକୁ ମା। ଆଉ ଶୁଣବେ, ମନେ ରଖ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣିଲେ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲେ, ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକିବୁନି। ଏଇ ଇଏ ମଞ୍ଜୁରୀ ହଉଛି ମୋ ନିଜ ଝିଅ, ଆଉ ତୁ କେବେ ହେଲେ ମୋ ନିଜ ଝିଅ ହେଇପାରିବୁନି ବେ। ତୁ ଯେତେ ହେଲେ ବି ମୋ ସାବତ ଝିଅ। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକିବୁନି। ଆଉ ଥରେ ଯଦି ତୋ ମୁହଁରେ ମୋ ମାଟା କଥା ଶୁଣିଛି ନା ଲୋ ଡାହାଣୀ, ତାହେଲେ ସତ କହୁଥିଲ, ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମତେ ମା ଡାକିବାକୁ ମା, ମା ଡାକୁଛି ମା।
ଈଶ୍ୱର, ଏଇ କି ତୁମ ସୁବିଚାର? ଆକାଶ, ଖସି ପଡ଼ ମସ୍ତକେ ମୋହର।
ଆରେ ମରିଯା,
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯା ବେ, ତୁ ମରିଯା ଲୋ।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା,
ହଁ
ଆପଣ ହଉଛନ୍ତି ମୋ ସାନ ମା।
ଆଲେ,
ଏଥିରେ ମୋର କିବା ଭୁଲ ଅଛି ମା? ଏନ୍ତୁଡ଼ି ସାଳରୁ ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଆରେ ଭଲ ହେଇଛି।
ମା,
ଓହୋ,
ମୁଁ କଣ ସାବତ ମାକୁ ମା ଡାକି ପାରିବିନି?
ଆରେ ଚୁପ୍ କରବେ, ସେଗୁଡାକ ମତେ ଭଲ ଲାଗେନି ଲୋ ଡାହାଣୀ। ମୁଁ କହିଲି ପରା ତୁ ମତେ ମା ବୋଲି ଡାକିବୁନି। ଆଉ ଥରେ ଯଦି ମା ବୋଲି ଡାକିଛୁ ନା, ତାହେଲେ ସତ କହୁଥିଲ, ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମା ଡାକିବାକୁ ମା।
ନା ମା ନା, ମୁଁ ତ ସାରା ମାନବ ଜାତିଟା।
ଓହୋ,
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟା ହଉଛି ଦେବକୀ, ଆଉ ଗୋଟା ଅଛି ଯଶୋଦା। ଦେବକୀ ଗର୍ଭରେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ।
ଇମା,
ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି ମା, କେବଳ ସେଇ ସ୍ନେହ ମମତା ପାଇଁ, ସେଇ
ମମତା, ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲେ ଏ ଡାହାଣୀ ମମତା, ହଇଲେ ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣା ନା ଲୋ, ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲେ ଏ କାହାଣୀ ମମତା, ହଇଲେ ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲେ ତୁ କଣ ସତରେ ମତେ ଏତେ ଭଲ ପାଉ? ମୁଁ ତ ଦେଖୁଛି ମା ଡାକିବା ବେଳକୁ ତୋ ପ୍ରେମଟା ଉଛୁଳି ପଡିଛି ଦେଖେ। ହଇଲେ ଏ ଡାହାଣୀ ମମତା, ଆରେ ଚୁପ୍ କର ବେ, ଚୁପଚାପ ସେଇଠି ଠିଆ ହ। ଚାଲି ଆସିଲା ସଫେଇ ଦବାକୁ। ହଇଲେ ଏ କାହାଣୀ, ଆରେ ବେ ଏ ଘର କାର୍ଯ୍ୟକ୍ରମ କଣ ତୋ ବାପ କରିବ? ନା ତୋର ସେ ମରି ଯାଇଥିଲା ମା। ଆରେ ରେ ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡିଥିଲା ଲକ୍ଷଣୀ। ଏ ଘର କାର୍ଯ୍ୟକ୍ରମ କଣ ତୋ ବାପ କରିବ? ନା ତୋର ସେ ମରି ଯାଇଥିଲା ମା। ଆଜି ମୁଁ ତୋତେ ଛାଡ଼ିବିନି ଲୋ, ଆଜି ମୁଁ ତୋ ଯାଇ ସତରେ ମାରି ମାରି ଏ ଘରୁ ବିଦା କରି ନଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ହାଇଲେ ଡାହାଣୀ ମମତା, ହାଇଲେ ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି, ହେଲେ ନା ଲୋ ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା। ଆରେ ଉଠ ବେ, ଉଠ କହିଲି ପରା, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ବେ ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ ଯା।
ଗାନ୍ଧୀଙ୍କ ଆଦର୍ଶ ଭୁଲି ମଣିଷ, ଦେହ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାବୁଛି ସୁନା ସଂସାର। ସୀତା ପଡ଼ିଯାଏ ଅହିଂସାର ରଙ୍ଗ, ଜଗତ ଏଠି ଏ ଦୁଇ ଭାଗ। ଏ ନାଟକ ଦେଖି ତୁମରି ଓଠରୁ, ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ହେ ଈଶ୍ୱର ଦେଖିବ ଆସ, ହେ ଈଶ୍ୱର ଦେଖିବ ଆସ, ହେ ଈଶ୍ୱର ଦେଖିବ ଆସ, ହେ ଈଶ୍ୱର ଦେଖିବ ଆସ।
ହାଇଲେ ଡାହାଣୀ ମମତା, ହାଇଲେ ଏମିତି ମୁହଁ ଶୁଖେଇ ଆଖିର ଲୁହ ଗଡ଼େଇ ଦେଲେ କଣ ଏ ପଦ୍ମାବତୀକୁ ତୁ ଛାଡ଼ିଦବ ଭାବୁଛୁ? ଆରେ ନା ବେ, ନା ନା ନାଇଁ, ଏ ପଦ୍ମାବତୀ ଥରେ ଯାହା ନିଷ୍ପତ୍ତି ନେଇଛି ଠିକ ସେଇଆ ହିଁ କରିଥାଏ। ଆଜି ମୁଁ ତୋତେ ଛାଡ଼ିବିନି ଲୋ, ଆଜି ମୁଁ ତୋତେ ସତରେ ମାରି ମାରି ଏ ଘରୁ ବିଦା କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଆରେ ଏଇ କ୍ଷଣି ମୋ ଘରୁ ବାହାରି ଯା।